ହାଇ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ବେଙ୍ଗଲୀ ଷ୍ଟାଇଲ୍ ଫିସ୍ କରିର ରେସିପି ନେଇକି ଆସିଛି। ଆପଣ ୟାକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ତା ପାଇଁ ଏଠି ମସଲା ପ୍ରସ୍ତୁତ କରିବା। କିଛି ରସୁଣର କୋଲାକୁ ନେଇଛି। ଏଠି 2 ବଡ଼ ଚାମଚ ଧଳା ସୋରିଷ ନେଲି, 1 ଚାମଚ କଳା ସୋରିଷ, ହାଫ୍ ଚାମଚ ଜିରା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟିକି ନେଲି, 7ରୁ 8ଟି ଶୁଖିଲା ଲଙ୍କା, 1 ଇଞ୍ଚ ଅଦା। ଅଳ୍ପ ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିନେବା। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ କରି ନେଇଥିଲି। ଏବେ ଏଥିରେ ଆଡ଼୍ କରୁଛି 2 ଚାମଚ ସୋରିଷ ତେଲ। ତେଲ ଟିକେ ଗରମ ହେଇସାରିଲା ପରେ ଏଠି ମୁଁ ସଜନାର ଛୁଇଁକୁ କାଟିକି ରଖିଥିଲି, ତାକୁ ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ସବୁ ଛୁଇଁ ଗୁଡ଼ାକ ଭାଜି ହେଇଯାଇଛି। ବର୍ତ୍ତମାନ ଆକୁ ପ୍ଲେଟ୍କୁ ବାହାର କରିନେବା। ଏଇ ସେମ୍ ତେଲରେ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ରଖିଥିଲି, ତାକୁ ବି ଧୋଇକି ସଫା କରି ନେଇଥିଲି। ଆକୁ ବି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଆଳୁ ବି ହେଇସାରିଛି। ବର୍ତ୍ତମାନ ଆକୁ ବି ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ଏଇ ସେମ୍ ପ୍ୟାନ୍ରେ ଆଉ ଗୋଟେ ଚାମଚ ସୋରିଷ ତେଲକୁ ମୁଁ ଆଡ଼୍ କରିନେଲି। ତେଲ ଟିକେ ଗରମ ହେଇସାରିଲା ପରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ଦେଇକି ଭଲସେ ଫୁଟି ସାରିଲା ପରେ ଗୋଟେ ତେଜପତ୍ରକୁ ଦେଇଦେଲି। ଟିକେ ଭାଜି ସାରିଲା ପରେ ଏବେ ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଆକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲସେ ଭାଜି ନେଲି। ପିଆଜ ଭଲସେ ଭାଜି ସାରିଲା ପରେ ଯେଉଁ ମସଲାକୁ ଗ୍ରାଇଣ୍ଡ କରି ରଖିଥିଲି, ତାକୁ ଦେଇକି ଏଠି ଭଲ ଭାବରେ ଏସବୁକୁ ମିଶାଇ ନେବା। ଏଠି ଏସବୁକୁ ଭଲସେ ମିଶାଇ ସାରିଲା ପରେ ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ରକୁ ଦେଇଦେଲି। ଆକୁ ପୁରା ଭଲ ଭାବରେ ଏଠି ମିଶାଇ ନେଲି। ମସଲାକୁ ଏବେ କଷି ହେବା ପାଇଁ କିଛି ଟାଇମ୍ ପାଇଁ ଛାଡ଼ି ନେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ମସଲା ଏଠି ଆମର ପୁରା ଭଲ ଭାବରେ କଷି ହେଇଯାଇଛି। ଆମେ ଏଥିରେ ଯେହେତୁ ସୋରିଷ ଆଡ଼୍ କରିଥିଲେ, ତ ଆପଣ ବେଶୀ ମସଲାକୁ କଷିବେନି, ସେ ପିତା ହେଇଯିବ। ଏବେ ଏଥିରେ ମୁଁ ଆଡ଼୍ କରୁଛି ଟମାଟୋର ପ୍ୟୁରିକୁ। ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ତା'ର ପ୍ୟୁରି କରିକି ରଖିଥିଲି, ମୁଁ ଆଡ଼୍ କରିନେଲି। ଆପଣ ଚାହିଁଲେ ଆକୁ କାଟିକି ବି ଦେଇପାରିବେ, କିନ୍ତୁ ପ୍ୟୁରି କରିକି ଆଡ଼୍ କଲେ ଗୋଟେ ଗ୍ରେଭିର ଭଲ ଥିକନେସ୍ ଆସିଥାଏ। ଆକୁ କଭର୍ କରିକି ଏବେ କୁକ୍ ହେବା ପାଇଁ ଛାଡ଼ି ନେବା। 3 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଏଠି ଆମର କଞ୍ଚା ସ୍ମେଲ୍ ପୁରା ଭଲ ଭାବରେ ଚାଲିଗଲାଣି। ଆମର ଏଠି ମସଲା ପୁରା ଭଲ ଭାବରେ କଷି ବି ହେଇସାରିଛି। ଟମାଟୋକୁ ଆପଣ ପୁରା ଭଲସେ କଷିବେ, ତାକି ତା'ର କଞ୍ଚା ସ୍ମେଲ୍ ଭଲସେ ଚାଲିଯିବ। ଏଠିକୁ ଏମିତି ଟିକେ ଘାଣ୍ଟି ସାରିଲା ପରେ ଏବେ ଏଥିରେ ଯେଉଁ ଛୁଇଁ ଆଉ ଆଳୁକୁ ଭାଜିକି ରଖିଥିଲି, ତାକୁ ଆଡ଼୍ କରିନେଲି ଆଉ ଭଲ ଭାବରେ ମସଲା ସହିତ ଏଠି ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକ ମସଲାରେ ଛୁଇଁ ଆଉ ଆଳୁକୁ ଭଲସେ ମିଶାଇ ନେଇଛି। ଏବେ ଏଥିରେ ଆଡ଼୍ କରିବା ଆମେ ସ୍ୱାଦ ଅନୁସାରେ ଲୁଣକୁ। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଏଠି ଲୁଣକୁ ଆଡ଼୍ କରିନେବା ଆଉ ଭଲ ଭାବରେ ପୁଣି ଥରେ ସବୁକୁ ମିଶାଇ ନେବା। ଆକୁ ଭଲସେ ମିଶାଇ ସାରିଲା ପରେ ଏବେ ଆକୁ କଭର୍ କରିକି 1ରୁ 2 ମିନିଟ୍ ପାଇଁ କଷି ହେବା ପାଇଁ ଛାଡ଼ି ନେବା। 2 ମିନିଟ୍ ଏଠି ଆମର ହେଇଯାଇଛି। ଦେଖନ୍ତୁ, ମସଲାରୁ ପୁରା ଭଲ ଭାବରେ ଏଠି ଆମର ତେଲ ଛାଡ଼ିଲାଣି। ଛୁଇଁ ଆଳୁ ମସଲା ସହିତ ପୁରା ଭଲ ଭାବରେ ଏଠି କଷି ହେଇଯାଇଛି। ଏବେ ଏଥିରେ ଗ୍ରେଭି ପାଇଁ ଆମେ ପାଣିକୁ ଆଡ଼୍ କରିବା। ଏଠି ମୁଁ ଗରମ ପାଣି ହିଁ ନେଉଛି, ଆପଣ ବି ଏଠି ଗରମ ପାଣି ୟୁଜ୍ କରିବେ। ଏଥିରେ ମୁଁ 2 ଗ୍ଲାସ୍ ଗରମ ପାଣିକୁ ନେଉଛି। ପ୍ରଥମେ ଆପଣ ଦେଇଦେବେ ପାଣିକୁ, ତାପରେ ତାକୁ ଟିକେ ମିଶାଇ ନେବେ, ଦେନ୍ ଆପଣ ପାଣିକୁ ଆଡ଼୍ କରିବେ। ତାଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କୁ କେତେକ ଗ୍ରେଭି ରଖିବାର ଅଛି, ତା ଅନୁସାରେ ଆପଣ ଏଠି ପାଣିକୁ ଆଡ଼୍ କରିବେ। ମୁଁ ଏଠି 2 ଗ୍ଲାସ୍ ପାଣିକୁ ଆଡ଼୍ କରି ଆକୁ କଭର୍ କରିନେବା, ବଏଲ୍ ଆସିଲା ପାଇଁ ଛାଡ଼ି ନେବା। 5 ମିନିଟ୍ ପରେ ଦେଖନ୍ତୁ, ଗ୍ରେଭିରେ ଏଠି ବଏଲ୍ ଆସିଗଲାଣି। ମାଛକୁ ଆଗରୁ ମୁଁ ହଳଦୀ, ଲୁଣ, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇକି ଭାଜିକି ରଖି ନେଇଥିଲି, ତାକୁ ଏବେ ଏଥିରେ ଆଡ଼୍ କରିନେଲି। ବର୍ତ୍ତମାନ ଆକୁ ଦେଇକି କଭର୍ କରିନେବା। 7 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ମାଛ ବେସର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆକୁ ଏମିତି ଏବେ ଟିକେ ଘାଣ୍ଟି ନେଉଛି। ଆପଣଙ୍କୁ ଯେତିକ ଗ୍ରେଭି ଦରକାର, ତା ଅନୁସାରେ ଆପଣ ଏଠି ଗ୍ରେଭିକୁ ରଖିନେବେ। ଏଠି ଆମର ମାଛ ବେସର ପୁରା ବନିକି ରେଡ଼ି ହେଇଗଲା। ଏବେ ଏଥିରେ ଲାଷ୍ଟରେ ଧନିଆ ପତ୍ରକୁ ମୁଁ ଆଡ଼୍ କରିନେଲି ଆଉ ଟିକେ ଭଲସେ ମିଶାଇ ନେଲି। ଗୋଟେ ମିନିଟ୍ ଫୁଟେଇ ସାରିଲା ପରେ ବେଙ୍ଗଲୀ ଷ୍ଟାଇଲ୍ ମାଛ ବେସର ଏଠି ଆମର ରେଡ଼ି। ଚାଲନ୍ତୁ ସର୍ଭ କରିବା ପ୍ରୋସେସ୍କୁ ଯିବା। ଆପଣମାନେ ଦେଖିଲେ ବେଙ୍ଗଲୀ ଷ୍ଟାଇଲ୍ ମାଛ ବେସର ମୁଁ କେମିତି ପ୍ରସ୍ତୁତ କଲି। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ଆକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.